ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ପ୍ରଚେଷ୍ଟାରେ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳସ୍ଥିତ ଲାୟନ୍ସ ଭୂମିକା ଚକ୍ଷୁ ଚିକିତ୍ସାଳୟର ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଡକ୍ଟର ସ୍ୱର୍ଣ୍ଣପ୍ରଭା ପ୍ରଧାନଙ୍କ ସମେତ ସୁନିତା ସେଠୀ ଓ ରାକେଶ ମଲ୍ଲିକ ଉପସ୍ଥିତ ରହି ଚକ୍ଷୁ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରିଥିଲେ। ଶିବିରରେ ପଞ୍ଜୀକୃତ ହୋଇଥିବା 46 ଜଣଙ୍କ ମଧ୍ୟରୁ 9 ଜଣଙ୍କର ମୋତିଆବିନ୍ଦୁ ଚିକିତ୍ସା କରାଯିବା ପାଇଁ ଅନୁଗୁଳ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଛି। ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୋତିଆବିନ୍ଦୁ ଚିକିତ୍ସା କରାଯିବା ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ସୂଚନା ମିଳିଛି। ପ୍ରକାଶ ଥାଉ କି, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି ଆମ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ସେ ନିର୍ବାଚନ ସମୟରେ ଅଞ୍ଚଳର ଅନେକ ଲୋକେ ଚକ୍ଷୁ ସମସ୍ୟାରେ ପୀଡ଼ିତ ଥିବା ଦେଖିବାକୁ ପାଇଥିଲେ। ତେବେ ମାନବ ସେବାକୁ ମାଧବ ସେବା ବୋଲି ଭାବି ନିଜ ଉଦ୍ୟମରେ ଏହି ଶିବିର ଆୟୋଜନ କରିଥିବା କହିଥିଲେ। ଏଥିସହ ପଞ୍ଚାୟତରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପ୍ରମୁଖ ସମସ୍ୟା ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ପ୍ରାଥମିକତା ଦେବେ ବୋଲି ନିଜର ପ୍ରତିକ୍ରିୟା ରଖିଥିଲେ। ଆୟୋଜିତ ଚକ୍ଷୁ ଚିକିତ୍ସା ଶିବିରରେ ସମିତି ସଭ୍ୟା ସସ୍ମିତା ଦଳେଇ, ନାୟବ ସରପଞ୍ଚ ସରସ୍ୱତୀ ରାଉତଙ୍କ ସମେତ ୱାର୍ଡ ସଭ୍ୟ, ସଭ୍ୟା ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ତେବେ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମାହୋଲରେ ପ୍ରଶଂସା କରାଯାଇଥିଲା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।